ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ, ଘର ମାଲିକଙ୍କ ବିରୋଧରେ ଶାରୀରିକ ନିର୍ଯାତନା ଅଭିଯୋଗ। 12 ବର୍ଷୀୟା ଝିଅକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା, ଘର ମାଲିକ ଅଟକ। ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା କରି ଅଡୁଆରେ ବିଧାୟକ। ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ବିରୋଧରେ ମାମଲା। ସେପଟେ ତହସିଲଦାରଙ୍କୁ ଫୋନ୍ରେ ଧମକାଇବା ଅଭିଯୋଗରେ ନର୍ଲା ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୁଲିସର ଚଢ଼ାଉ। ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍। ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଆ ଯୁବକ ଓମ୍ ପ୍ରକାଶ ରଥଙ୍କୁ ପ୍ରଶଂସା। ସମ୍ବଲପୁରର ମହିଳା ଉଦ୍ୟୋଗୀ ସୁଜାତା ଭୂୟାଁଙ୍କୁ ବି ପ୍ରଶଂସା କଲେ ମୋଦି। ନେପାଳ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗିରଫର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ସମର୍ଥକ। ମୁକ୍ତି ପାଇଁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଜେନ୍ଜି ଆନ୍ଦୋଳନ ବେଳେ 76 ଜଣଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇଛନ୍ତି ଓଲି। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଚାଷୀ। 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ଖନ୍ତାପଡ଼ା ସେବା ସମବାୟ ସମିତି ଧାନ ନେଉନଥିବା ଅଭିଯୋଗ। ବେଆଇନ ବାଲି ଚାଲାଣ ନେଇ ଜୋରଦାର ଚଢ଼ାଉ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ। ଜଳେଶ୍ୱର ବସ୍ତା ଖଣି ଅଧିକାରୀଙ୍କ ଚଢ଼ାଉ। ସେପଟେ ସୁନ୍ଦରଗଡ଼ ଧାରୁଆଡିହି ଅଞ୍ଚଳରେ ପୁଲିସର ରେଡ୍। 24ଟି ଫ୍ଲାଏ ଆସ୍ ବୋଝେଇ ଟ୍ରେଲର ଏବଂ ଗୋଟାଏ ପୋକଲିନ୍ ମେସିନ୍ ଜବତ। ଗଜପତି ଜିଲ୍ଲା ଲାଞ୍ଜିପଦରରେ ଜଳୁଛି ଜଙ୍ଗଲ। ପାହାଡ଼ରେ ବ୍ୟାପି ଚାଲିଛି ନିଆଁ। କେମିତି ହେଲା ଅଗ୍ନିକାଣ୍ଡ ଅସ୍ପଷ୍ଟ। ବନ କର୍ମଚାରୀଙ୍କ ଛାନଭିନ୍।